ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଜୀବ ଓ ନିର୍ଜୀବ ସମ୍ପର୍କରେ ଜାଣିଲେ। ବିଶେଷତଃ କରି ଜୀବମାନ ସମ୍ପର୍କରେ ଆମେ ଟିକେ ବେଶୀ ଆଲୋକପାତ କରିଥିଲେ। ଜୀବମାନଙ୍କର ଚଳନ, ବୃଦ୍ଧି, ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ, ବଂଶବୃଦ୍ଧି, ପ୍ରତିକ୍ରିୟା ଇତ୍ୟାଦି ଗୁଣ ବା ଧର୍ମ ରହିଛି। ବର୍ତ୍ତମାନ ଆଜି ଆମେ ନୂଆ ବିଷୟ ଜାଣିବା। ତମର ସେଇ ଯେଉଁ ଷଷ୍ଠ ଶ୍ରେଣୀର ଅଷ୍ଟମ ଅଧ୍ୟାୟ ଥିବା ପରିସ୍ଥାନ ବିଷୟଟି ଆଜି ଆମେ ଜାଣିବା, ହେଲା। ତେଣୁ ଆମେ ପୂର୍ବରୁ ଯାହା ପଢ଼ିଥିଲେ, ବର୍ତ୍ତମାନ ଦେଖିବା ଏଇ ଜୀବମାନେ କେଉଁଠି ରହନ୍ତି, କେମିତି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି, କେଉଁ ପରିସ୍ଥିତିରେ ସେମାନେ ସବୁ ରହନ୍ତି, ହେଲା, ତାରି ସମ୍ପର୍କରେ ଆମେ ଜାଣିବା। ଗୋଟେ ନୂଆ ଶବ୍ଦ ପାଇଲେ, ପରିସ୍ଥାନ। ପରିସ୍ଥାନ କ'ଣ ବୁଝିଲ? ତେଣୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଏବଂ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ, ହେଲା। କ'ଣ ଆଉ ଥରେ କହିଦେଉଛି, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ଏହାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ, ହେଲା। ତେଣୁ ପରିସ୍ଥାନ ଆମେ ଜାଣିଲେ, ହେଲା। ତେଣୁ ଏ ଜୀବ ଜଗତରେ ଯେତେ ସବୁ ଅଛନ୍ତି ଜୀବ, ଯେଉଁ ସଜୀବମାନେ ଅଛନ୍ତି ଏ ଜୀବ ଜଗତରେ, ହେଲା, ସେ ପ୍ରତ୍ୟେକ ସଜୀବ ଗୋଟେ ଗୋଟେ ହେଉଛନ୍ତି ଜୈବିକ ଏକକ, ହେଲା। ଅର୍ଥାତ ମଣିଷ, ପଶୁ, ପକ୍ଷୀ, ଚଢ଼େଇ, ଭାଲୁ, ସାପ, ଶିଆଳ, ମାଛ, ବେଙ୍ଗ, ଏମାନେ ହେଲେ ସବୁ ସଜୀବ ପଦାର୍ଥ। ଏମାନେ ହେଉଛନ୍ତି ଏଇ ଜୀବ ଜଗତର ଗୋଟିଏ ଗୋଟିଏ ଜୈବିକ ଏକକ, ହେଲା। ଆଚ୍ଛା, ଏଇ ସବୁ ଜୈବିକ ଏକକ ମାନେ କିଭଳି ପୃଥିବୀ ପୃଷ୍ଠରେ ରୁହନ୍ତି, କେମିତି ଖାଆନ୍ତି, କେଉଁ ପରିବେଶରେ ରୁହନ୍ତି, ହେଲା। କିଛି ଗ୍ରୀଷ୍ମମଣ୍ଡଳରେ ଥିଲାବେଳେ କିଛି ଦେଖିବ ଶୀତମଣ୍ଡଳରେ ଅଛନ୍ତି, ଆଉ କିଛି ମରୁଭୂମିରେ ଅଛନ୍ତି, ଆଉ କିଛି ଜଙ୍ଗଲରେ ଅଛନ୍ତି। କେମିତି ସେମାନେ ନିଜକୁ ନିଜେ ଖାପ ଖୁଆଇ ଚଳୁଛନ୍ତି, ତାରି ଉପରେ ଆମେ ଆଜି ପଢ଼ିବା, ହେଲା। ଏଇ ଯେଉଁ ପରିସ୍ଥାନଟି ବିଶେଷତଃ କରି ଦୁଇଟି ଉପାଦାନରେ ଗଠିତ। ପିଲାମାନେ ମନେ ରଖିଥ, ଦୁଇଟି ଉପାଦାନରେ ଗଠିତ। ଗୋଟେ ହେଲା ଜୈବିକ ଉପାଦାନ, ଆଉ ଗୋଟେ ହେଲା ଅଜୈବିକ ଉପାଦାନ, ହେଲା। ଗୋଟେ ହେଲା ଜୈବିକ ଉପାଦାନ ବା ଗୋଟେ କୁହନ୍ତି ଜୈବିକ ଏକକ, ବା ଗୋଟେ ହେଲା ଅଜୈବିକ ଏକକ। ଜୈବିକ ଏକକ କ'ଣ କ'ଣ ନା, ଜୈବିକ ଏକକ ଭିତରେ ରହିଲେ କିଏ କିଏ ନା, ଯାହା କୁହାଯାଏ ଉତ୍ପାଦକ ବା ସବୁଜ ଉଦ୍ଭିଦ, ହେଲା। ଉତ୍ପାଦକ ବା ସବୁଜ ଉଦ୍ଭିଦ, ଏଇ ଯେତେ ପ୍ରକାର ସବୁ ଗଛ ଲତା, ଏମାନେ ହେଲେ ସେଇ ଉତ୍ପାଦକ ବା ସବୁଜ ଉଦ୍ଭିଦ। ଅର୍ଥାତ୍ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ହେଲା, ବୁଝିପାରିଲ? ଆଉ ଗୋଟେ ହେଲା ଭକ୍ଷକ ପ୍ରାଣୀ, ହେଲା। ଦ୍ୱିତୀୟଟି ହେଲା ଭକ୍ଷକ ପ୍ରାଣୀ। ଏମାନେ ଖାଲି ଖାଆନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ହେଲା। ଏଇ ଭକ୍ଷକ ପ୍ରାଣୀ ପୁଣି ଦୁଇ ଭାଗ ତ କ'ଣ ନା, ଶାକାହାରୀ, ତୃଣଭୋଜୀ। କଣ ଶାକାହାରୀ, ତୃଣଭୋଜୀ, ହେଲା। ଆଉ ଗୋଟେ ଏକକ ହେଲା କ'ଣ ନା, ମାଂସାହାରୀ, ହେଲା। ତାହେଲେ ହେଲା ଭକ୍ଷକ ପ୍ରାଣୀ ହେଲେ ଶାକାହାରୀ ବା ତୃଣଭୋଜୀ, ମାଂସାହାରୀ ବା ମାଂସାଶୀ। ଆଉ ଗୋଟେ ହେଲା ଅପଘଟକ, ହେଲା। ତୃତୀୟଟି ହେଲା ଅପଘଟକ ବା ମୃତଭୋଜୀ ଅଣୁଜୀବ। ଏମାନେ କ'ଣ ନା, କେତେକ କ୍ଷୁଦ୍ର ଅଣୁଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନଙ୍କୁ ପରଜୀବୀ ବା ମୃତଭୋଜୀ କୁହାଯାଏ। ଏହି ମୃତଭୋଜୀ ଅଣୁଜୀବମାନେ ଜୀବ ଶରୀରରୁ ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଓ ପରିବେଶକୁ ଯବକ୍ଷାରଜାନ, ଅକ୍ସିଜେନ ଏବଂ ଅନେକ ପୋଷକ ପଦାର୍ଥ ତ୍ୟାଗ କରନ୍ତି। ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରି ନିଜର ବୃଦ୍ଧି ଓ ବିକାଶରେ ଲଗାନ୍ତି। ଏଥିପାଇଁ ମୃତଭୋଜୀ ଅଣୁଜୀବକୁ କ'ଣ କୁହାଯାଏ? ଅପଘଟକ, ହେଲା। ଯେଉଁ ମୃତଭୋଜୀ, ଅର୍ଥାତ୍ ଏମାନେ ହେଉଛନ୍ତି ପରଜୀବୀ, ହେଲା, ପର ଉପରେ ନିର୍ଭର କରନ୍ତି, ବୁଝିହେଲା? ତେଣୁ ଜୈବିକ ପରିସ୍ଥାନ ଉପରେ ଆମେ ଜାଣିଲେ କ'ଣ? ଗୋଟେ ହେଲା ସବୁଜ ଉଦ୍ଭିଦ ବା ଉତ୍ପାଦକ, ଆଉ ଗୋଟେ ହେଲା ଭକ୍ଷକ, ଆଉ ଗୋଟେ ହେଲା ଅପଘଟକ ମୃତ ଭୋଜି ଅଣୁଜୀବ, ହେଲା। ଆଉ ଭକ୍ଷକଟେ ଦୁଇ ପ୍ରକାର, ଗୋଟେ ହେଲା ଶାକାହାରୀ, ଆଉ ଗୋଟେ ହେଲା ମାଂସାହାରୀ, ହେଲା। ପିଲାମାନେ, ଆମେ ପ୍ରଥମେ ଜାଣିଲେ କ'ଣ? ପରିସ୍ଥାନର ପ୍ରଥମ ଏକକଟି ହେଲା ଜୈବିକ ଏବଂ ଦ୍ୱିତୀୟ ଉପାଦାନଟି ହେଲା ଅଜୈବିକ, ହେଲା। ଏଇ ଅଜୈବିକ ଉପାଦାନଟି ବିଷୟରେ ଆମେ ବର୍ତ୍ତମାନ ଜାଣିବା। ପ୍ରଥମେ ଜୈବିକ ଉପାଦାନ ସମ୍ପର୍କରେ ଜାଣିଲେ, ବର୍ତ୍ତମାନ ଆସ ଆମେ ଅଜୈବିକ ସମ୍ପର୍କରେ ଜାଣିବା। ଅଜୈବିକ ଅର୍ଥାତ୍ ଯାହାର ଜୀବନ ନାହିଁ। ତାହେଲେ କେଉଁ କେଉଁ କାରକ ଗୁଡ଼ିକ ଯାହାର ଜୀବନ ନାହିଁ ଏବଂ ସେମାନଙ୍କର ପ୍ରତ୍ୟକ୍ଷ ସଂଶ୍ଳିଷ୍ଟ ଆମମାନଙ୍କ ପ୍ରତି ଅଛି, ଆମ ସଜୀବମାନଙ୍କର ଉପରେ ପଡ଼ିଥାଏ ବା ତାର ପ୍ରଭାବ ଥାଏ, ଆସ ସେଇ କାରକ ଗୁଡ଼ିକ ଆମେ ଜାଣିବା। ମୁଖ୍ୟତଃ କାରକ ଗୁଡ଼ିକ ହେଲା ଆଲୋକ, ତାପମାତ୍ରା, ନିଆଁ, ଜଳ, ବାୟୁ, ମୃତ୍ତିକା ଇତ୍ୟାଦି। ହେଲା, ତାହେଲେ କ'ଣ କ'ଣ ସେ ଅଜୈବିକ ଉପାଦାନ ଗୁଡ଼ିକ ହେଲେ କ'ଣ ନା ଆଲୋକ, ତାପମାତ୍ରା, ନିଆଁ, ଜଳ, ବାୟୁ, ମୃତ୍ତିକା, ଏଇଭଳି। ସାଧାରଣତଃ ଆମେ ଏଇ ଛଅଟି ସାଧାରଣତଃ ଆମେ ନେଇଛୁ। ହେଲା, କ'ଣ ଏମାନଙ୍କର କେମିତି ପ୍ରଭାବ ଅଛି ନା ସବୁଜ ଉଦ୍ଭିଦ ଯେତେବେଳେ ଆଲୋକ ଗ୍ରହଣ କରେ, ହେଲା, ନିଜ ଖାଦ୍ୟ ପ୍ରସ୍ତୁତ କରେ, ଅର୍ଥାତ୍ ଏଇ ଯେଉଁ ବୃକ୍ଷଲତା ମାନେ ଯେତେବେଳେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ଆଲୋକକୁ ପ୍ରଥମେ ଗ୍ରହଣ କରିଥାନ୍ତି। ହେଲା, ଆଲୋକ ବାୟୁମଣ୍ଡଳ ଉପରେ ସେମାନେ ଗ୍ରହଣ କରିକି ନିଜ ଖାଦ୍ୟ ନିଜ ପ୍ରସ୍ତୁତି କରିଥାନ୍ତି, ନୁହେଁ କିରେ? ଆମେ ଜାଣିଛନ୍ତି ଆଲୋକ ଶୋଷଣ, ନୁହେଁ କି? ବୃକ୍ଷ କ'ଣ କରେ ନା ସୂର୍ଯ୍ୟାଲୋକ ଆଉ ବାୟୁମଣ୍ଡଳରୁ, ହେଲା, ଅଙ୍ଗାରକାମ୍ଳ ଗ୍ରହଣ କରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ, ନୁହେଁ କି? ଏଇ ଖାଦ୍ୟ ନିଜେ ଖାଏ ଏବଂ ସେ ଖାଦ୍ୟ ମଧ୍ୟ ଆମମାନଙ୍କୁ ସେ ଦେଇଥାଏ। ହେଲା, ତାହେଲେ ଜାଣିଲେ କ'ଣ? ଏଥିରେ କ'ଣ କହନ୍ତି, ଏଇ ଯେଉଁ ଖାଦ୍ୟ ଆମମାନଙ୍କୁ ଦିଏ, ଏଥିରେ ସମଗ୍ର ଜୀବଜଗତ ଏଥିରେ ନିର୍ଭରଶୀଳ ଅଟନ୍ତି। ବୁଝିଲା? ଆମେ ଯେଉଁ ସବଜି ବା ପନିପରିବା, ଫଳ ମୂଳ ଯାହା ଖାଉଛନ୍ତି, ହେଲା, ସବୁ ଏଇ ଯେଉଁ ଅଜୈବିକ ଉପାଦାନର ସାହାଯ୍ୟରେ ଆମେ ପାଉଛନ୍ତି। ହେଲା, ଆଉ କ'ଣ ନା ଆଲୋକର ତୀବ୍ରତା ଆଉ ଅବଧି ସହିତ ତାପମାତ୍ରା, ଜଳ, ବାୟୁ, ହେଲା, ମୃତ୍ତିକା ଇତ୍ୟାଦି ମିଶି ସେ ପରିସ୍ଥାନଟି ଜଙ୍ଗଲ ହେବ କି ତୃଣଭୂମି ହେବ କି ମରୁଭୂମି ହେବ, ହେଲା, କି ବରଫାଞ୍ଚଳ ହେବ, ସେ ତାର ନିର୍ଣ୍ଣୟ କରିଥାଏ। ଅର୍ଥାତ୍ ଆଉ ଟିକେ ବୁଝେଇ ଦେଉଛି। ହେଲା, ଆଲୋକର ତୀବ୍ରତା ସହିତ କ'ଣ ହେବ? ଆଲୋକର ତୀବ୍ରତା ଆଉ ଅବଧି। ହେଲା, ଆଲୋକର ତୀବ୍ରତା ଅର୍ଥାତ୍ ସୂର୍ଯ୍ୟାଲୋକର ତୀବ୍ରତା, ଗରମ ହେଉଛି କି ଥଣ୍ଡା ହେଉଛି, ଅବଧି ହେଲା, କମ୍ ସମୟ ପାଇଁ ରହୁଛି କି ବେଶୀ ସମୟ ପାଇଁ ରହୁଛି, କମ୍ ଦିନ ପାଇଁ ରହୁଛି କି ବେଶୀ ସମୟ ପାଇଁ ରହୁଛି, ଆଉ ତାପମାତ୍ରା କ'ଣ, ସେଠି ତାପମାତ୍ରା ରହୁଛି, ତାପମାତ୍ରା କେମିତି ବଢ଼ୁଛି, କେମିତି କମୁଛି, ଆଉ ତାର ଜଳ, ତାର ବାୟୁ, ମୃତ୍ତିକା ଏସବୁ ମିଶିକି ପରିସ୍ଥାନଟା ଜଙ୍ଗଲ ହେବ କି ତୃଣଭୂମି ହେବ କି ମରୁଭୂମି ହେବ କି ବରଫାଞ୍ଚଳ ହେବ, ଏଥିରେ ନିର୍ଣ୍ଣୟ କରିଥାଏ। ଅର୍ଥାତ୍ ଆମେ ଦେଖିବା, ଗୋଟେ ଦେଖିବା ବରଫାଞ୍ଚଳ। ବରଫାଞ୍ଚଳରେ କ'ଣ ହେଉଛି? ଆଲୋକର ତୀବ୍ରତା କମ୍, ନୁହେଁ କିରେ? ଆଉ ଅବଧି ମଧ୍ୟ କମ୍, ତାପମାତ୍ରା ବହୁତ କମ୍, ଏଥିରେ ଜଳ ପୁରା ବରଫ ହେଇକି ଥାଏ, ନୁହେଁ କି? ବାୟୁ ଥଣ୍ଡା ବାୟୁ ସବୁବେଳେ, ନୁହେଁ କିରେ? ଏଥିରେ ମାଟି ଉପରେ ବର୍ଷ ସାରା ବରଫ ଜମି ରହିଥାଏ। ତେଣୁ ସେ ଅଞ୍ଚଳଟା ହେଲା ବରଫାଞ୍ଚଳ ବା ତୁନ୍ଦ୍ରାଞ୍ଚଳ। ଆଉ ଗୋଟେ କଥା ଆମେ ଦେଖିବା ମରୁଭୂମି। ମରୁଭୂମିରେ ବର୍ଷ ସାରା ବର୍ଷା ହୁଏ ନାହିଁ। ହେଲା, ଆଲୋକ ଦିନ ବେଳେ ପ୍ରବଳ ଖରା ହୁଏ, ରାତିରେ ପ୍ରବଳ ଥଣ୍ଡା ହୁଏ, ନୁହେଁ କିରେ? ଆଉ ଏଥିରେ ଗଛ ପତ୍ର ବିଶେଷ କିଛି ନାହିଁ। ହେଲା, କେଉଁଠି ନଦୀ ନାଳ ଗଡ଼ିଆ ତମେ ଜଳର ଉତ୍ସ କିଛି ପାଇବ ନାହିଁ। ଚାରିଆଡ଼େ ଖାଲି ବାଲୁକା ସ୍ତୂପ, ନୁହେଁ କିରେ? ଆଉ ମୃତ୍ତିକା ତ ତମେ ଦେଖିବନି, ଖାଲି ତ ବାଲୁକା, ଜଙ୍ଗଲ ନାହିଁ, ଗଛ ନାହିଁ। ତେଣୁ ସେ ଜାଗାଟା ଆମେ କହୁଛନ୍ତି ମରୁ ଅଞ୍ଚଳ, ହେଲା, ବା ମରୁଭୂମି। ଏଇଭଳି ଆଲୋକ, ନୁହେଁ କି, କେଉଁଟା ମରୁଭୂମି ହେବ, କେଉଁଟା ଜଙ୍ଗଲ ହେବ, କେଉଁଟା ଆଉ ଆମର ତୃଣଭୂମି ହେବ, ସେସବୁ ଏଇ ଆଲୋକ, ତାପମାତ୍ରା, ଜଳବାୟୁ ୟାରି ଉପରେ ନିର୍ଭର ହୋଇଥାଏ। ତେଣୁ ଏଇସବୁ ଜୈବିକ ଉପାଦାନ ଉପରେ ଆମର ପରିବେଶ ମଧ୍ୟ ନିର୍ଭରଶୀଳ। ହେଲା, ତାହେଲେ ଆଜି ଆମେ ଦୁଇଟା ଜାଣିଲେ ପରିସ୍ଥାନ। ହେଲା, ତେଣୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ଏହି ପରିସ୍ଥାନ ଦୁଇଟି ଉପାଦାନରେ ଗଠିତ, ଗୋଟେ ହେଲା ଜୈବିକ, ଆଉ ଗୋଟେ ହେଲା ଅଜୈବିକ। ହେଲା, ତେଣୁ ଆମେ ଜାଣିଲେ ପରିସ୍ଥାନର ଏକକ ସମ୍ପର୍କ ଜାଣିଲେ, ଜୈବିକ ଆଉ ଅଜୈବିକ। ଏହାକୁ ଆଧାର କରି ମୁଁ ତୁମମାନଙ୍କୁ ପ୍ରଶ୍ନ ଦେଉଛି, ତୁମେମାନେ ଉତ୍ତର କରି ଲେଖି ଆମ ପାଖକୁ ପଠେଇବ। ହେଲା, ଏବଂ ଆଜିର ଏ ବିଜ୍ଞାନ କାର୍ଯ୍ୟକ୍ରମକୁ ବନ୍ଦ ରଖୁଛି। ଧନ୍ୟବାଦ।